ମାଙ୍କ ଶାରଦୀୟ ପୂଜା ପାଇଁ ସବୁଠି ଅପାର ଆନନ୍ଦ ଆଉ ଉଲ୍ଲାସ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ପୀଠରେ କେମିତି ରହିଛି ପୂଜା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ଆମେ ଆସି ପହଞ୍ଚୁ, ଏ ହେଉଛି ମା ତାରାତାରିଣୀ ପୀଠ। ପୂଜାର୍ଚ୍ଚନା କିଭଳି ଚାଲିଛି, ଯେହେତୁ ପୀଠରେ ଆଜି କ'ଣ ପୂଜା ଚାଲିଛି, ସିଧାସଳଖ ପଚାରି ବୁଝି। ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, କ'ଣ କହିବେ? ଯେହେତୁ ମା ତାରାତାରିଣୀ ପୀଠ ଇଏ ହେଉଛି ବଡ଼ ଶକ୍ତିପୀଠ ରହୁଛି, ତ ମାଙ୍କର ଆଜି କ'ଣ ପୂଜାର୍ଚ୍ଚନା ଚାଲିଛି ଏବଂ ସପ୍ତମୀ ପୂଜା ଚାଲିଛି ନା କ'ଣ କହିବେ?
ନିଶ୍ଚିତ ଭାବରେ ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବୃବେନ୍ନସ୍ତନ ପୀଠେ ଶ୍ରୀକ୍ଷେତ୍ର ମାହାତ୍ମ୍ୟମୁତ୍ତମମ୍। ଯେତେବେଳେ ସମଗ୍ର ବିଶ୍ୱରେ ଦୁର୍ଗୋତ୍ସବର ଆସର ସମଗ୍ର ବିଶ୍ୱରେ ପାଳନ ହେଉଛି, ଯେ ଭଗବତୀଙ୍କ ଆଦିଶକ୍ତି ପୀଠରେ ଆଜି ସପ୍ତମ ଦିବସ। ସେ ସପ୍ତମ ଦିବସରେ ଭଗବତୀ ସ୍ୱୟଂ କାଳରାତ୍ରିଙ୍କୁ ଆଜି ସମସ୍ତେ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରାତଃ ସମୟରେ ଭଗବତୀଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କ ଷୋଡ଼ଶୋପଚାରର ପୂଜା ଏବଂ ତାପରେ କାଳରାତ୍ରି ବେଶରେ ଅନୁଷ୍ଠିତ ହୋଇଥିଲା। ତାପରେ ମହାଆଳତୀ ଅନୁଷ୍ଠିତ ହେଲା ପରେ ସମଗ୍ର ଭକ୍ତମାନେ ଅପେକ୍ଷା କରିଥିଲେ ସେଇ ସ୍ୱୟଂ କାଳରାତ୍ରିଙ୍କୁ ଦର୍ଶନ କରିବା ପାଇଁ। ଏବଂ ସମଗ୍ର ବିଶ୍ୱ ଯେତେବେଳେ କୋଣାରୁ ବି ରାକ୍ଷସ କବଳରେ ସମସ୍ତେ ଅବସ୍ଥାପିତ ଥିଲେ, ସମସ୍ତେ ଭୟଭୀତ ହୋଇଯାଇଥିଲେ କିଭଳି ଭାବରେ ସେଇ ଆଦିଶକ୍ତିଙ୍କୁ ଆମେ ଦର୍ଶନ କରିବୁ, କେବେ ତାର ସମୟ ସେବା ଆସିବ, ତାର ଆମେ ତାର ସମାପ୍ତ ଘଟିଛି। ସେଇ ଆଶଙ୍କା ସମୟ ଦେଇ ଯେଉଁ ସମସ୍ତ ଭକ୍ତ ଗତି କରୁଥିଲେ ତାର ଆଜି ଭୟର ନାଶ ହେଇଛି। ସେ କାଳରାତ୍ରି ହିଁ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଆଜି ସମସ୍ତ ଭକ୍ତ ସେଇ କାଳରାତ୍ରିଙ୍କୁ ଦର୍ଶନ କରି ସମସ୍ତେ ଉଲ୍ଲାସ ଏବଂ ନିଜ ନିଜର ପରିବାର ପାଇଁ ମଙ୍ଗଳ କାମନା କରିଛନ୍ତି।
ନିଶ୍ଚିତ ରୂପେ ମାଙ୍କ ଦର୍ଶନ କରି ଭକ୍ତ ମଧ୍ୟ ଖୁସି ଥିବା କହିଛନ୍ତି। କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ପିଲାଦିନେ ସପ୍ତମ ପଢ଼ିଲା ବେଳେ ଆସିଥିଲି। ସେତେକାଳ ମହଲ ଆଜିକାଳ ମହଲ ଆକାଶ ପାତାଳ ତଫାତ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଯାଉ ଯାତ୍ରୀମାନଙ୍କ ସୁବିଧା ପାଇଁ ସବୁପ୍ରକାର ସୁବିଧା କରିଛନ୍ତି। ଆଉ ଏଠାରେ ଆମର ଭାଇନାମାନେ ବି ସମସ୍ତେ ଭଲ ରୂପେ ପୂଜାପୂଜି କରୁଛନ୍ତି। ସମସ୍ତେ ଜଗତର ମଙ୍ଗଳ ପାଇଁ ଏଠି ଡାକୁଛନ୍ତି, ନିଜ ପାଇଁ କେହି ଡାକୁନାହାନ୍ତି। ମାଆଙ୍କ ପାଖେ ଆମେ ବି ପ୍ରାର୍ଥନା କରୁଛୁ ଜଗତର ମଙ୍ଗଳ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ବି ଆସୁଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି।
ଆଜି ସପ୍ତମୀ ଦିବସରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଉଁ ଲୋକ ଗହଳି ହେଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂଜକ ପ୍ରତିକ୍ରିୟା ରଖୁଥିଲେ, ଭକ୍ତମାନେ ବି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ମାଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ପୀଠରେ ଆଜି ସପ୍ତମୀ ପୂଜା, ତେଣୁ ଭକ୍ତ ଆସିଛନ୍ତି, ମାଙ୍କ ପାଖରେ ମନା ଆସିଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଆମେ ମଧ୍ୟ ମାଙ୍କୁ ମଧ୍ୟ ପାଖରେ ପ୍ରାର୍ଥନା କରୁଛୁ ଯେ କିଭଳି ଭାବେ ଜଗତର ମଙ୍ଗଳ ହେଉ, ଏହା ହିଁ ଆମର ପ୍ରାର୍ଥନା। ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।